ଗତକାଲି ବିଜୟ ମହାନ୍ତି ମୃତ୍ୟୁବରଣ କରିଛନ୍ତି। 70 ବର୍ଷ ବୟସରେ ଭୁବନେଶ୍ୱରର କେୟାର ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ତ ଜାଣିଥିବେ, ବିଜୟ ମହାନ୍ତି ଗତ କିଛି ଦିନ ପୂର୍ବରୁ ହୃଦଘାତ ଜନିତ ସମସ୍ୟା ଯୋଗୁଁ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହାପରେ ତାଙ୍କୁ ଓଡ଼ିଶା ଅଣାଯାଇ କେୟାର ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ଏହାପରେ ସେ ଭଲ ହୋଇ ମଧ୍ୟ ଘରକୁ ଫେରିଥିଲେ, କିନ୍ତୁ ପୁଣି ଥରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ପୁଣି କେୟାର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, କିନ୍ତୁ ଗତକାଲି ରାତି 9ଟା 20 ମିନିଟରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତା ବିଜୟ ମହାନ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତନ୍ଦ୍ରା ରାୟ। ତାଙ୍କର ଏକମାତ୍ର ଝିଅ ଅଛନ୍ତି, ଯିଏକି ହାଇଦ୍ରାବାଦରେ ରହୁଛନ୍ତି। ତାଙ୍କର ନାଁ ହେଉଛି ଜସ୍ମିନ ମହାନ୍ତି। ବିଜୟ ମହାନ୍ତିଙ୍କ ଜନ୍ମ କେନ୍ଦ୍ରାପଡ଼ାରେ ହୋଇଥିଲା। 1950 ମସିହା ଏପ୍ରିଲ ମାସ 8 ତାରିଖରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ ହେଉଛି 70 ବର୍ଷ। ସେ 1977 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଆପଣମାନେ ଜାଣିଥିବେ କି ସେ ପ୍ରଥମେ ପ୍ରଥମେ ଓଡ଼ିଆ ଫିଲ୍ମରେ ଖଳନାୟକ ଭାବେ କାମ କରିଥିଲେ। ପରେ ସେ ହିରୋ ରୋଲରେ ଅଭିନୟ କରିଥିଲେ। ତାଙ୍କ ସମୟରେ ସେ ଏକମାତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ 450ରୁ ମଧ୍ୟ ଅଧିକ ଫିଲ୍ମରେ ଆକ୍ଟିଂ କରିଛନ୍ତି। ବିଜୟ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ 40 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଛନ୍ତି। ତାଙ୍କ ଶେଷ ଫିଲ୍ମଟିର ନାମ ଥିଲା ପିଲାଟା ବିଗିଡ଼ିଗଲା, ଯାହାକି 2015 ମସିହାରେ ରିଲିଜ୍ ହୋଇଥିଲା। ବିଜୟ ମହାନ୍ତିଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଘର ଅଛି। ଏଥିସହିତ ତାଙ୍କର ଭୁବନେଶ୍ୱରରେ ମଧ୍ୟ ଘର ଅଛି। ସେ ଗୋଟେ ଫିଲ୍ମ କରିବାକୁ 3 ଲକ୍ଷ ଟଙ୍କା ନେଉଥିଲେ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 30 କୋଟିରୁ 40 କୋଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଜୟ ମହାନ୍ତି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।